ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣ ସମସ୍ତେ ଜାଣିଛନ୍ତି, ସରକାରଙ୍କର ଭୁଲ, ଏଜେନ୍ସିମାନଙ୍କର ଭୁଲ ପାଇଁ ପିଲାମାନେ ବଳି ପଡ଼ନ୍ତି, ଆଶାୟୀମାନେ ବଳି ପଡ଼ନ୍ତି ଏବଂ ଏହାର ଗୋଟେ ବଡ଼ ଉଦାହରଣ ବର୍ତ୍ତମାନ ASO, ଯାହାକି 2 ବର୍ଷ ହେଲା ଚାଲିଛି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଯାଉଛି ହାଇସ୍କୁଲ ନିଯୁକ୍ତି। ହାଇସ୍କୁଲ ନିଯୁକ୍ତି ଏମିତି ଆପଣଙ୍କର କଳିରେ ବର୍ତ୍ତମାନ ଫସିଛି, ଯାହାର ଅର୍ଡ଼ର ଆସି ଆପଣ ଶୁଣିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଲାଗିବ ଯେ ଏଥିରେ ଆଶାୟୀମାନଙ୍କର ଭୁଲ କ'ଣ? ଯିଏ ସିଲେକ୍ସନ୍ ପାଇଥିଲା ବା ଯିଏ ଆଗକୁ ଏକ୍ଜାମ୍ ଦେବାକୁ ଯାଉଛି, ଯାହାର ଏକ୍ଜାମ୍ ଭଲ ହେଇଥିଲା, ସେମାନଙ୍କର କେସ୍। ଏବଂ ତାପରେ ଯେଉଁ 16 ତାରିଖ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ ବୋଲି ଡିସାଇଡ଼୍ କରାହେଇଛି, ତ ସେ ଏକ୍ଜାମ୍ ଉପରେ ପ୍ରଶ୍ନ ସୃଷ୍ଟି ହେଇଛି। ଏକ୍ଜାମ୍ ହେବ ନ ହେବ, ସେଥିରେ ବର୍ତ୍ତମାନ ବି ଆପଣଙ୍କର ସତ୍ୟତା ମାନେ ସର୍ଟନିଟି ନାହିଁ। ଆଉ ପିଲା ପ୍ରିପାରେସନ୍ କରିବେ କି ନ କରିବେ, ସେ ବି ବର୍ତ୍ତମାନ କନଫ୍ୟୁଜ୍। ତ କେଉଁ ମାନେ ଭଳି ଷ୍ଟେଜ୍ରେ ବର୍ତ୍ତମାନ ଆସ୍ପିରାଣ୍ଟ ମାନେ ଥିବେ, ଆପଣ ଥରେ ଭାବିପାରିବେ। ଏବଂ ଏହାର ଯେଉଁ ପ୍ରଭାବ ରହିଛି, ତାହା ଆର୍ଟ୍ସ, PCM, CBZ ଉପରେ ପଡ଼ିବନି ତ? ବିଲକୁଲ ନୁହେଁ ଆଜ୍ଞା। ଏମିତି ହେଇଥିଲା, ଟେକ୍ନିକାଲ ପୋଷ୍ଟ ରିକ୍ରୁଟମେଣ୍ଟରେ ହେଇଥିଲା, କମ୍ବାଇଣ୍ଡ ଟେକ୍ନିକାଲ ପୋଷ୍ଟ ରିକ୍ରୁଟମେଣ୍ଟରେ ATOଟା ବ୍ୟାନ୍ ଥିଲା, ଆଉ ସବୁ ଯାକ ହେଇଗଲା, ATO ପରେ ହେଲା। ତ ସେଥିରେ କିଛି ପ୍ରଭାବ ନାହିଁ, କିଛି ଓରି ହେବାର ନାହିଁ ଆପଣଙ୍କର। ତ କେବଳ ଆମେ ଦେଖିବା ଯଦି ଆପଣଙ୍କର 10 ତାରିଖ ଯେଉଁ ଅର୍ଡ଼ରଟା ଆସିଛି, ହିନ୍ଦୀ ସାଂସ୍କ୍ରିଟର ରି ଏକ୍ଜାମ୍ ହେବା ପାଇଁ ତ ଡିସାଇଡ଼୍ ହେଇଛି, ତେଣୁ ସେଇମାନଙ୍କର ହିଁ ବର୍ତ୍ତମାନ ଏ କେସ୍ର ଅର୍ଡ଼ର। ତ ଆପଣ ଦେଖିବେ, ଯେଉଁ ଅପୋଜିଟ୍ ପାର୍ଟି ପିଟିସନ୍ ରହିଛନ୍ତି, ସେ ପିଟିସନର କିଏ? ଯେତେବେଳେ ଆପଣଙ୍କର ଏକ୍ଜାମ୍ର କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଆସିଲା, ସେଟା OSSCର ଭୁଲ ଥିଲା। ପିଲାମାନେ ସଫର ହେଲେ, ଆପଣଙ୍କର ଗୋଟେ ଜାଗା ଗଲେ, ଏକ୍ଜାମ୍ ଦେଲେ, ତାଙ୍କର ଆର୍ଥିକ ଭାବେ, ଆପଣଙ୍କର ମାନସିକ ଭାବେ, ଶାରୀରିକ ଭାବେ, ଆପଣଙ୍କର ସମୟ ମାନେ ଦେଲେ ନଷ୍ଟ ହେଲା। ଏ ସବୁର ଭରଣା ବି ପିଲାମାନେ ମାଗିଲେନି ଆଣ୍ଡ ରି ଏକ୍ଜାମ୍ ପାଇଁ ଯେଉଁ ଡିମାଣ୍ଡ ଥିଲା, ସେଇଟା OSSC ପୂରଣ କଲା। କିନ୍ତୁ ଯେଉଁ ପିଲାମାନଙ୍କର ଏକ୍ଜାମ୍ ଭଲ ହେଇଥିଲା, କାହିଁକି କହୁଛି, ସେ ସମୟରେ ବହୁତ ପିଲା ଥିଲେ ଯେଉଁମାନେ PGT ପାଇଁ ପ୍ରିପାରେସନ୍ କରୁଥିଲେ। ତ PGTର ଯେଉଁ ରହିଥିଲା ଲେଭେଲ୍ ଅଫ୍ ସିଲାବସ୍, ତ ଯେହେତୁ ଏଇଟା କିଛି ଅଂଶରେ ମ୍ୟାଚ୍ କରିଗଲା, ଓଭିୟସଲି ସେମାନଙ୍କର ସ୍କୋର ଭଲ ହେଇଛି। ତ ସେମାନେ ବି ଡିମାଣ୍ଡ ବର୍ତ୍ତମାନ ତାଙ୍କର ରହିଛି ଯେ ଆମକୁ ନିଯୁକ୍ତି ଦିଆଯାଉ, ଆମର ସ୍କୋର ଭଲ ଅଛି। ତ ଆପଣ ଦେଖିବେ, it is therefore meet humbly prayed that honourable court କ'ଣ ପାଇଁ ନା admit the writ application, call for the record and issue the rule NISI calling upon the opposite party to show cause as why the notification ଯେଉଁଟାକି 20/10/2023ରେ ଆପଣଙ୍କର ରିଲିଜ୍ କରାଯାଇଥିଲା ସେକ୍ରେଟାରୀ OSSC ଦ୍ୱାରା ଯେ ଆପଣଙ୍କର ହିନ୍ଦୀ ଟିଚର ଏକ୍ଜାମିନେସନ୍ ସାଂସ୍କ୍ରିଟରେ ଲେଖା ହେଇନି, ବଟ୍ ହିନ୍ଦୀ ସାଂସ୍କ୍ରିଟ ମାନେ ମିଶିକି ରହିଥିଲା, ଏକ୍ଜାମ୍ କ୍ୟାନସଲ୍ ହେଇଥିଲା। Teacher pursuant the advertisement number ଏତିକି shall not be quashed, okay. ତ ଆପଣ ଦେଖିବେ, ଏଠି କୁହାଗଲା ଯେ if the opposite party do not show cause or shows insufficient cause with the writ nature, ଯାହା ଆପଣଙ୍କର ଯେଉଁ ନୋଟିଫିକେସନ୍ ସେ କ୍ୱାସ୍ କଲେ ଆଉ ରି ଏକ୍ଜାମ୍ ପାଇଁ ଯେଉଁ ମାନେ ନୋଟିଫିକେସନ୍ କାଢ଼ିଛନ୍ତି, ଯଦି ନ ଦେଇପାରିଲେ, ତାହେଲେ କୋର୍ଟ ତାର ନିଷ୍ପତ୍ତି ନେବେ। ଏବଂ ଆପଣ ଏଠି ଦେଖନ୍ତୁ, ଆଉ ଗୋଟେ କଥା କୁହାଗଲା and issue a writ nature of ଆପଣଙ୍କର ବର୍ତ୍ତମାନ ଯେଉଁ ଅପୋଜିଟ୍ ପାର୍ଟି ରହିଛନ୍ତି, ଅର୍ଥାତ୍ OSSC ରହିଛି ପର୍ଟିକୁଲାରଲି, ତାଙ୍କୁ ହିଁ ଆପଣଙ୍କର କୋଶ୍ଚିନ୍ କରାଯାଉଛି ଯେ ଏକ୍ଜାମ୍ ଯଦି ଆପଣ high school teacher Hindi particular category କଥା କୁହାହେଇ, ସାଂସ୍କ୍ରିଟ କୁହାହେଇନି, ବଟ୍ ସେଇଟା ମିକ୍ସ ହେଇ ରହିବ। ଆପଣ ଭାବିବେନି ସେଇଟା ଅଲଗା ହେଇଯିବ। ହିନ୍ଦୀ ଆଡ଼ଭର୍ଟାଇଜମେଣ୍ଟ ଯାହା ହେଇଥିଲା, ଏକ୍ଜାମିନେସନ୍ ହେଇଥିଲା, ସେ ଏକ୍ଜାମିନେସନ୍ରେ ଯେଉଁ ଆପଣଙ୍କ କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍ ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ ବୋଲି ଆପଣଙ୍କର ଥିଲା ବୋଲି ପିଟିସନର ମାନଙ୍କର ଏକ୍ଜାମ୍ କ୍ୟାନସଲ୍ କରାଗଲା। ଅନରେବୁଲ୍ କୋର୍ଟଙ୍କର ଟାଇମ୍ ବି ଷ୍ଟିପୁଲେଟେଡ୍ ଟାଇମ୍ରେ ସେଟାକୁ ସବମିଟ୍ ପାଇଁ ଅର୍ଡ଼ର ଦିଆହେଇଛି। ଆଣ୍ଡ ଆପଣ ଦେଖିବେ, ଆଣ୍ଡ ପାସ୍ ସଚ୍ ଅର୍ଡ଼ର, ଆପଣଙ୍କର କିଛି ଅର୍ଡ଼ର ପାସ୍ କରିବା ପାଇଁ ହାଇକୋର୍ଟଙ୍କୁ ରିକ୍ୱେଷ୍ଟ କରାହେଇଛି, ତ ଗୋଟେ ଜଷ୍ଟିସ୍ ହେଇପାରିବ ସମସ୍ତଙ୍କ ପ୍ରତି ଯେମିତି। And this said, the act of kindness petitioner due to due bound and ଆପଣ ଦେଖିବେ, ଏଠି ସବମିଟ୍ କରୁଛନ୍ତି, ଅପୋଜିସନ୍ ପାର୍ଟି କୁ ସବମିଟ୍ କରୁଛନ୍ତି ମ୍ୟାଟରରେ ଯେ petitioner pray that the direction issued by opposite party to take a decision on above noted petition within a specific time period, ଗୋଟେ particular time period submit ପାଇଁ। ଆଉ considering the submission made without expressing any ଆପଣଙ୍କର option in the merit of the case, the court directs the opposite party number 4, ଯେଉଁଟାକି OSSC ରହିଛି, to take decision. ଯଦି ପାର୍ଟି ଆପଣଙ୍କର SME ବି ହେଇଛି, ପାର୍ଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୋଇଛନ୍ତି, OSSSC, OSSC ହେଇଛି। ତ ଏ ସମସ୍ତେ ହେଇଛନ୍ତି। ଆଣ୍ଡ ଆପଣଙ୍କର ଯିଏ ଏକ୍ଜାମ୍ କଣ୍ଡକ୍ଟ ବଡି, ସେ ବି ଥିବ ପାର୍ଟି। ଠିକ୍ ଅଛି। ଟୁ ଟେକ୍ ଏବଭ୍ ଆପଣଙ୍କର ନୋଟେଡ୍ ପିଟିସନ୍, ଆପଣଙ୍କର ଲ ଅନୁସାରେ 2 ସପ୍ତାହ ମଧ୍ୟରେ ଆପଣ ସବମିଟ୍ ପାଇଁ କୁହାହେଇଛି। 10 ତାରିଖରୁ 2 ସପ୍ତାହ ମାନେ 24 ତାରିଖ ସୁଦ୍ଧା ଆପଣଙ୍କର 14 ଦିନ ହେଇଯାଉଛି ଆପଣଙ୍କର। ଠିକ୍ ଅଛି। And receipt of this order, ଏଟାକୁ ଯାହା ଅର୍ଡ଼ର ଆସିବ ତାକୁ କମ୍ୟୁନିକେଟ୍ କରାଯିବ result of such exercise to the petitioner, petition ଦିଆଯିବ, and petitioner directed to provide the copy of order before the opposite party number 4 within period of 3 days from the receipt of the order the compliance. ତ ଇଏ ପାଇଲା ପରେ 3 ଦିନ ଭିତରେ ସବମିଟ୍ କରିବେ, ତାପରେ ଏଇଟା ଫାଇନାଲାଇଜ୍ କରାଯିବ। ତ ଏଥିରେ ଏ ଅନୁସାରେ ଅର୍ଡ଼ର ଡିସ୍ପୋଜ୍ ଅଫ୍ କରାହେଇଛି, କିନ୍ତୁ ଏଥିରେ ଅନ୍ୟ କିଛି ମେନସନ୍ ନାହିଁ। ବର୍ତ୍ତମାନ କଥା ହେଉଛି ଆପଣଙ୍କର ବହୁତ ସାରା କଥା ଏଠି ଚର୍ଚ୍ଚାର ପରିସରଭୁକ୍ତ ଅଛି। ମୁଁ ଗୋଟେ ଗୋଟେ ଆପଣଙ୍କୁ କହୁଛି। ଚର୍ଚ୍ଚାର ପରିସରଭୁକ୍ତ କାଲି ଥିଲା ଯେ ଏଇ ଅର୍ଡ଼ରଟା ଯେତେବେଳେ ଓଏସ୍ଏସ୍ସିକୁ ଦିଆଗଲା, ଓଏସ୍ଏସ୍ସିକୁ ଦିଆଗଲା ଯେ ଯେହେତୁ ଆପଣ ସେଇଟା କ୍ୱାସ୍ କରିଛନ୍ତି, ତାର ଭ୍ୟାଲିଡ୍ ରିଜନ୍ ଦିଅନ୍ତୁ, ସୋକଜ୍ କ'ଣ ପାଇଁ କ୍ୱାସ୍ କଲେ, ଆଉ ଆପଣ କେତେଟା କୋଶ୍ଚିନ୍ ଥିଲା ଆଉଟ୍ ଅଫ୍ ସିଲାବସ୍ ଥିଲା, ଯେଉଁ ରିଜନ୍ ପାଇଁ କ୍ୱାସ୍ କରାହେଇଛି। ଏ କୋଶ୍ଚିନ୍ କଥା କୁହାହେଉଛି, 20ଟା କୋଶ୍ଚିନ୍ ଆପଣଙ୍କର ଯଦି ଆଉଟ୍ ଅଫ୍ ସିଲାବସ୍ ଥିବ, ତାହେଲେ ଆପଣଙ୍କର ଏକ୍ଜାମ୍ ମାନେ କ୍ୟାନସେଲ୍ କରିହେବ ଆଣ୍ଡ ରି ଏକ୍ଜାମ୍ ପାଇଁ ପ୍ରୋଭିଜନ୍ ରହିଛି। ଏ ପ୍ରୋଭିଜନ୍ଟା କେଉଁଠି ଅଛି ଆଜ୍ଞା? ମୁଁ ତ ଜାଣି, ହୁଏତ ଲରେ ଥିବ ଆପଣଙ୍କର, ମୁଁ ଜାଣିନି। ବଟ୍ ମୁଁ ଜାଣିବାରେ ଆଡ଼ଭର୍ଟାଇଜମେଣ୍ଟରେ ବା କୌଣସି ଜାଗାରେ ଏମିତି କିଛି ନଥାଏ ଯେ କୋଶ୍ଚିନ୍ ଆଉଟ୍, ଆଟଲିଷ୍ଟ 20ଟା କୋଶ୍ଚିନ୍ ଆପଣଙ୍କର ଯଦି ଆଉଟ୍ ଅଫ୍ ସିଲାବସ୍ ଆସିଲା, ଏକ୍ଜାମ୍ କ୍ୟାନସେଲ୍ କରାଯିବ। ତ ପିଲାମାନଙ୍କର ତ ଡିମାଣ୍ଡ ଥିଲା ଆପଣଙ୍କର 80ରୁ 90% କୋଶ୍ଚିନ୍ ରହିଛି ଆଉଟ୍ ଅଫ୍ ସିଲାବସ୍। ତ ଆପଣ ଚିନ୍ତା କରନ୍ତୁ, 80ରୁ 90% ଯଦି ଜଣେ ପିଲା କହୁଛି, ଆମେ 80% ବି ନେବା, ତାହେଲେ 80% ମାନେ ଆପଣଙ୍କର ପାଖାପାଖି କୋଶ୍ଚିନ୍ ଆସିଯାଉଛି, ମାନେ 120ଟା କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଆସିଯାଉଛି। ତ ଏଠି 20ଟା କୋଶ୍ଚିନ୍ ତ ଅଟୋମେଟିକ୍ ଆଉଟ୍ ଅଫ୍ ସିଲାବସ୍ ଥିବ। ତେଣୁ ଏଇଟା ବର୍ତ୍ତମାନ କୋର୍ଟ ମ୍ୟାଟରରେ ଫସି ନଯାଉ, ଲେନ୍ଦି ପିରିୟଡ଼ ପର୍ଯ୍ୟନ୍ତ ଏଇଟା ନ ଚାଲୁ। ସେମିତି ହେଲେ ଆପଣଙ୍କର 16 ତାରିଖ ଏକ୍ଜାମ୍ ହେଇପାରିବ ନାହିଁ। ଯଦି ଏଇ ମ୍ୟାଟର ସଲ୍ଭ ନ ହେବ, ଓଏସ୍ଏସ୍ସି ଏକ୍ଜାମ୍ କରିପାରିବ ନାହିଁ, ପୁନର୍ବାର ଘୁଞ୍ଚିବ। ଯାହାଦ୍ୱାରା କି କ'ଣ ହେବ ନା, ଦେଖନ୍ତୁ, ସଫର ହେବେ କେଉଁମାନେ ନା LTR ଯେଉଁମାନେ ଅପେକ୍ଷା କରିଛନ୍ତି, ଆସିବ LTR ବୋଲି ଅପେକ୍ଷା କରିଛନ୍ତି, ସେମାନେ ସଫର ହେବେ। LTR before election ଆସିପାରିବନି। ଯଦି ଏ କେସ୍ଟା ସେଇ OSSC ହିଁ କରିବ ନା, ଯଦି ଗୋଟେ ରିକ୍ରୁଟମେଣ୍ଟ ଆପଣ ଫାଇନାଲାଇଜ୍ ହେଇପାରିବନି, ଆଉ ଗୋଟେ କେମିତି ବାହାରିବ? ତେଣୁ SSB TGT ଆସିଯିବ, କିନ୍ତୁ LTR ଯେଉଁ ପୋଷ୍ଟ ଅଛି ସେଟା ଆସିପାରିବ ନାହିଁ। ଏଇ ପୋଷ୍ଟ ଆପଣଙ୍କର ଝୁଲିକି ରହିବ। ଏଇ ଯଦି କେସ୍ ଶୀଘ୍ର ସଲ୍ଭ ନ ହୁଏ, ଏଇଟା ଝୁଲିକି ରହେ। ଏକ୍ଜାମ୍ 16 ଡିସେମ୍ବର ନ ହେଇପାରେ। ଏକ୍ଜାମ୍ ଆପଣଙ୍କର ପୁଣି ଫର୍ଦର ଏକ୍ସଟେନସନ୍ ହୁଏ ଡେଟ୍, ତାହେଲେ ନିଶ୍ଚିତ ଭାବରେ ଆପଣ ମନେ ରଖନ୍ତୁ, କାହିଁକିନା ସରକାରଙ୍କ ପାଖରେ ଅପ୍ ଟୁ ଆପଣଙ୍କର ମାର୍ଚ୍ଚ ମାସ ଯାଏଁ ସମୟ ଅଛି ଆଡ଼ଭର୍ଟାଇଜମେଣ୍ଟ କାଢ଼ିବା ପାଇଁ। ତ ଇନଫର୍ମେସନ୍ ମୋ ପାଖରେ ପହଞ୍ଚାଇବାର ଥିଲା, ପହଞ୍ଚେଇ ଦେଲି। ତ ନିଶ୍ଚିତ ଭାବରେ ଆପଣ ତାକୁ ଭେରିଫାଏ କରିବେ। ଆଉ ଏଇଆ ନୁହେଁ ଯେ LTRରେ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ପୋଷ୍ଟକୁ ରଖିଦେଇକି ଆଉ ସବୁ ପୋଷ୍ଟ ବାହାର କରିଦେବେ, ସେମିତି ନୁହେଁ। ଯାହା ବାହାରିବ ସବୁଠି, ଯଦି ନ ବାହାରିବ କିଛି ବାହାରିବନି। ଠିକ୍ ଅଛି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣଙ୍କ ସହ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।